ଇଂଲଣ୍ଡରେ ଭାରତୀୟ କ୍ରିକେଟ ଦଳର ଜବରଦସ୍ତ ହୁଙ୍କାର ଦେଖିବାକୁ ମିଳିଛି। ଘରୋଇ ଇଂଲଣ୍ଡ ଲାୟନ୍ସ ଓ ଭାରତ ଏ ମଧ୍ୟରେ ଶୁକ୍ରବାରଠୁ ଆରମ୍ଭ ହୋଇଛି ଦ୍ୱିତୀୟ ଅନଅଫିସିଆଲ ଟେଷ୍ଟ। ପ୍ରଥମ ଦିବସରେ ଲୋକେଶ ରାହୁଲ ବିସ୍ଫୋରକ ଶତକ ହାସଲ କରିଛନ୍ତି। ଧ୍ରୁବ ଜୁରେଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏ 7 ୱିକେଟ୍ ହରାଇ 319 ରନ୍ ସଂଗ୍ରହ କରିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଲାୟନ୍ସ। ଭାରତ ଏକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ ସହ ଓପନିଂ କରିଥିଲେ କେଏଲ୍ ରାହୁଲ। ଉଭୟ 28 ରନ୍ ସଂଗ୍ରହ କରିବା ପରେ ଜୟସ୍ୱାଲ ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଅଭିମନ୍ୟୁ ଈଶ୍ୱରନ ମଧ୍ୟ ନିରାଶ କରିଥିଲେ। 40 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଭାରତ ଏ। ଏହାପରେ କରୁଣ ନାୟର ଯୋଗଦେଇ ରାହୁଲଙ୍କ ସହ ମିଶି ଦୃଢ଼ ବ୍ୟାଟିଂ କରିଥିଲେ। ତୃତୀୟ ୱିକେଟ୍ ସଂଗୃହୀତ ହୋଇଥିଲା 86 ରନ୍। ଦଳୀୟ ସ୍କୋର 126ରେ ବ୍ୟକ୍ତିଗତ 40 ରନ୍ କରି ଆଉଟ୍ ହୋଇଥିଲେ ନାୟର। ପେସ୍ ବୋଲର କ୍ରିସ୍ ୱୋକ୍ସ ତାଙ୍କୁ ନିଜର ଦ୍ୱିତୀୟ ଶିକାର ବନାଇଥିଲେ ମଧ୍ୟ ଭାଗରେ ଧ୍ରୁବ ଜୁରେଲ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଅନ୍ୟପଟେ ରାହୁଲ ଦର୍ଶନୀୟ ସଟ୍ ମାରି ଅର୍ଦ୍ଧଶତକ ପୂରଣ କରିଥିଲେ। ଉଭୟ ମଧ୍ୟରେ 121 ରନ୍ର ଭାଗିଦାର ଗଠନ ହୋଇଥିଲା। ଜୁରେଲ 66ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ଦଳୀୟ ସ୍କୋର 247ରେ ବ୍ୟକ୍ତିଗତ 52 ରନ୍ କରି ଆଉଟ୍ ହୋଇଥିଲେ ଜୁରେଲ। ପରେ ପରେ ରାହୁଲ 151 ବଲ୍ରେ ଶତକ ଅର୍ଜନ କରିଥିଲେ। ରାହୁଲ ଆଗାମୀ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଫର୍ମରେ ଥିବା ପ୍ରମାଣିତ କରିଛନ୍ତି। 168 ବଲ୍ରେ ବ୍ୟକ୍ତିଗତ 116 ରନ୍ କରି ଆଉଟ୍ ହୋଇଥିଲେ। ଅଲରାଉଣ୍ଡର ନୀତିଶ ରେଡ୍ଡି 34 ଓ ଶାର୍ଦ୍ଦୁଲ ଠାକୁର 19 ରନ୍ ଯୋଗ କରିବା ପରେ ସ୍କୋର 300 ଅତିକ୍ରମ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।